ବିଶ୍ୱ ପ୍ରସିଦ୍ଧ କାକଟପୁର ମା ମଙ୍ଗଳାଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ଆଉ ଶତାଧିକ ଭକ୍ତ କରିଛନ୍ତି ଦର୍ଶନ। ସାରା ରାଜ୍ୟରେ ଶକ୍ତିପୀଠରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ବିଶ୍ୱ ପ୍ରସିଦ୍ଧ କାକଟପୁର ମା ମଙ୍ଗଳା ମନ୍ଦିରରେ ଆଜିଠାରୁ ଷୋଡ଼ଶ ଉପଚାରର ପୂଜା ବି ଆରମ୍ଭ ହୋଇଛି, ଯାହାଫଳରେ ମଙ୍ଗଳା ପୀଠରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସି ଭିଡ଼ ଲଗାଇଛନ୍ତି।
ଆଜି ପ୍ରଥମ ମଙ୍ଗଳବାର, ନିଶା ମଙ୍ଗଳବାର, ମାଙ୍କର ଡୋରି, ମାଙ୍କର କୃପାରୁ ସହସ୍ରକୁମ୍ଭାଭିଷେକ, ତାପରେ ମୂଳାଷ୍ଟମୀ ଆଜି ହେଲା ମାଙ୍କର ଏତେ ବଡ଼ ପାର୍ବଣର ଦିନ। ସେଥିପାଇଁ ମାଙ୍କର ଡୋରି, ମାଙ୍କର କୃପାରୁ ହେଲା ଆଜି ଆସିଛୁ ମାଙ୍କ ଦର୍ଶନାର୍ଥେ।
ଆଜି ହେଉଛି ପବିତ୍ର ଆଶ୍ୱିନ ମାସର ପ୍ରଥମ ମଙ୍ଗଳବାର, ଯାହା ମୂଳା ଅଷ୍ଟମୀ ଆଜି ପଡ଼ୁଅଛି, ଯେଉଁଦିନ ମାଙ୍କର ସହସ୍ର କୁମ୍ଭାଭିଷେକ, ମାନେ ସହସ୍ର ଗରାରେ ମା ସ୍ନାନ କରିବେ, ପାଣିରେ ସ୍ନାନ କରିବେ ଏବଂ ମାଙ୍କର ଷୋଡ଼ଶୋପଚାର ପୂଜା ଆରମ୍ଭ ହେବ।
ମୂଳା ଅଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲିବ ସ୍ୱତନ୍ତ୍ର ରୀତିନୀତିର ପୂଜାର୍ଚ୍ଚନା। ମହିଳାମାନେ ନିଜ ଘରର ସୁଖ ସମୃଦ୍ଧି ଆଉ ଶୁଭ ପାଇଁ ମାଙ୍କ ପାଖରେ ମାନସିକ କରନ୍ତି। ଏହି ପୂଜା ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ସ୍ୱତନ୍ତ୍ର ରୀତିନୀତିରେ ପୂଜା ହୁଏ। ଏହି ଷୋଡ଼ଶ ପୂଜାରେ କାକଟପୁର ସହିତ ବିଭିନ୍ନ ମାଙ୍କର ବା ଶକ୍ତିପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ଆଜି ପବିତ୍ର ମଙ୍ଗଳମୟୀ ମା ମଙ୍ଗଳାଙ୍କର ଶାରଦୀୟ ପାର୍ବଣ ପୂଜାର ଆଦ୍ୟ ଦିବସ। ଆଜି ମୂଳାଷ୍ଟମୀ, ସହସ୍ର କୁମ୍ଭ ବରଣ, ତା ସହିତ ଆନୁଷଙ୍ଗିକ ସମସ୍ତ କାର୍ଯ୍ୟକ୍ରମ। ଆଜି ମାଙ୍କର ମହାସ୍ନାନ ନୀତି ନିୟମକୁ ଆଧାର କରାଯାଇ ତା ଆଜି ଆରମ୍ଭ ହେବ।
ବର୍ତ୍ତମାନ ଆଜି ଆଶ୍ୱିନ ମାସ ନିଶା ମଙ୍ଗଳବାର। ଆଜି ଏତେ ବଡ଼ ଭଲ ଦିନରେ ମାଙ୍କର ଏତେ ମହିମା, ଆମେ ଭାବିନଥିଲୁ ଯେ ହଁ ମାଙ୍କ ପାଖକୁ ଯିବୁ ନ ଯିବୁ ଏମିତି ଥିଲୁ। ମାଙ୍କର ଏମିତି ଆଶୀର୍ବାଦ ଆମକୁ ଆଜି ସକାଳୁ ସକାଳୁ ମା ଆଜି ଆଶୀର୍ବାଦରେ ଆମେ ଆସିକି ଦର୍ଶନ କରୁଛୁ। ଆଉ ମାଙ୍କର ଏତେ ମହିମା, ମାନେ ଆଉ କହିବା ମାନେ କରୁଣାମୟୀ ମା ନା କହିବା ତାଙ୍କର ବିଷୟରେ ଆମ ପାଖରେ ଶବ୍ଦ ହିଁ ନାହିଁ।
ଆମେ ଆସିଛୁ ଭୁବନେଶ୍ୱରରୁ। ଆଜି ଆଶ୍ୱିନ ମାସ ପ୍ରଥମ ମଙ୍ଗଳବାର, ମାଙ୍କୁ ଦର୍ଶନ କରିବା ପାଇଁ ଆସିଲେ ବହୁତ ଖୁସି ଲାଗିଲା। ମାନେ ଖୁସି ଲାଗିଲା, ମାଙ୍କୁ ଦର୍ଶନ କରିକି ମନ ଆନନ୍ଦ ଲାଗିଲା। ଆଜ୍ଞା, ଷଷ୍ଠୀ ପୂଜା ଆଜି ପ୍ରଥମ ଆରମ୍ଭ।
କାକଟପୁରରୁ ପ୍ରଶାନ୍ତ କୁମାର ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।